ସ୍ୱାଧୀନତା ଦିବସରେ ଘଟିଗଲା ଅଭାବନୀୟ ଘଟଣା। ଜଳି ପୋଡ଼ି ପାଉଁଶ ହୋଇଗଲା ଦୁଇ ନିଷ୍ପାପ ଜୀବନ। ଏପଟେ ଆଜି ସ୍ୱାଧୀନତା ଦିବସ କୋଣ ଅନୁକୋଣରେ ସ୍କୁଲରୁ ଆରମ୍ଭ କରି ସବୁ ସ୍ଥାନରେ ପାଳନ କରାଯାଉଛି 78ତମ ସ୍ୱାଧୀନତା ଦିବସ। ଏହି ଉତ୍ସବକୁ ନେଇ ସାରା ଦେଶରେ ଉତ୍ସବ ମୁଖର ହୋଇଉଠିଥିବା ବେଳେ ଘଟିଯାଇଛି ଏକ ଭୟଙ୍କର ଦୁର୍ଘଟଣା, ଯାହାକୁ କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ଘର ଅଗଣାରେ ଖେଳୁଥିଲେ ଭାଇ ଭଉଣୀ, ହେଲେ ସେମାନେ କେବେ ଜାଣିନଥିଲେ ଯେ ସେ ଆଉ ଏ ଦୁନିଆରେ ରହିବେ ନାହିଁ ବୋଲି। ସବୁ ପିଲାଙ୍କ ପରି ସେ ମଧ୍ୟ ଆଜି ସ୍କୁଲ ଯାଇ ସ୍ୱାଧୀନତା ଦିବସ ପାଳନ କରି ଘରକୁ ଫେରିଥିଲେ। ଭଲରେ ଭଲରେ ଘରେ ଖାଇ ରହିଥିବା ବେଳେ ହଠାତ୍ ହୋଇଥିଲା ଏକ ବଡ଼ ବିସ୍ଫୋରଣ। ତେବେ ଲୋକ ଧାଇଁ ଆସି ଦେଖିଲା ବେଳକୁ ହୁତୁ ହୁତୁ ହୋଇ ଜଳୁଛି ଘର, ଆଉ ଘର ଭିତରେ ଚିତ୍କାର କରୁଥିଲେ ଭାଇ ଭଉଣୀ। ହେଲେ ସେ ଦୁଇ ଜଣ ଯେତେ ଚିତ୍କାର କରୁଥିଲେ ବି ସମସ୍ତେ ଘରେ ବାହାରେ ଥାଇ ଚିତ୍କାର ଶୁଣୁଥିଲେ, ହେଲେ କେହି କିଛି କରିପାରୁନଥିଲେ। ହଁ ଆଜ୍ଞା, ଆଜି ସ୍ୱାଧୀନତା ଦିବସରେ ଜଳିଗଲେ ଗୋଟିଏ ପରିବାରର ଭାଇ ଭଉଣୀ। ସତେ ଯେମିତି ମା କୂଳକୁ ଖାଲି କରିଦେଇଛି ଏ ଭୟଙ୍କର ଅଗ୍ନିକାଣ୍ଡ, ଯେଉଁ ଘଟଣା ଏବେ ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଘର ସହ ଜଳିଗଲେ ଭାଇ ଭଉଣୀ। ଏଭଳି ଦୁଃଖଦ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବଳରାମପୁର ଗାଁରେ। ସୂଚନା ଅନୁସାରେ ସକାଳ ସମୟରେ ସୁକାନ୍ତ ସାହାଣୀଙ୍କ ଘରେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ବିସ୍ଫୋରଣ ହୋଇଥିଲା। ନିଆଁର ପ୍ରକୋପ ଏତେ ହୋଇଥିଲା ଯେ ନିଆଁକୁ ଲିଭାଇବାକୁ ନାକେଦମ ହୋଇଥିଲେ ଗାଁ ଲୋକେ। ତଥାପି ନିଆଁକୁ ଲିଭାଇ ପାରିନଥିଲେ। ଘର ଭିତରୁ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିବା ଭାଇ ଭଉଣୀଙ୍କୁ ନିଆଁକୁ ଆୟତ୍ତ କରି କେହି ଭିତରକୁ ଯାଇପାରିନଥିଲେ ବଞ୍ଚାଇବା ପାଇଁ। ଶେଷରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘର ଭିତରେ ଦୁଇ ଭାଇ ଭଉଣୀ ଥିବାବେଳେ ବିସ୍ଫୋରଣରେ ଉଭୟଙ୍କ ମୃତ୍ୟୁ ହୋଇଛି। ବିସ୍ଫୋରଣ ପରେ ନିଆଁ ବ୍ୟାପିଯିବାରୁ ଉଭୟଙ୍କୁ ଉଦ୍ଧାର କରିବା ସମ୍ଭବପର ହୋଇପାରିନଥିଲା। ମୃତ ଭଉଣୀ ହେଲେ 11 ବର୍ଷର ଅନୁପମା ଓ ଭାଇ ରିଷି ସାହାଣୀ। ବାପା ସୁକାନ୍ତ ରୋଜଗାର ଆଶାରେ ରାଜ୍ୟ ବାହାରେ ଦାଦନ ଖଟୁଥିବା ଜଣାପଡ଼ିଛି। ମା ଅନିତା ଘର ବାହାରେ କାମ କରୁଥିବା ବେଳେ ବିସ୍ଫୋରଣ ହେବାରୁ ତାଙ୍କ ଜୀବନ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛି। ତେବେ ଘର ସହ ଜଳିଯାଇଛନ୍ତି ଦୁଇ ଭାଇ ଭଉଣୀ। ଏହି ଦୁର୍ଘଟଣାକୁ ନେଇ ଏବେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଜନଗରରୁ ମନୋଜ ସେଠୀଙ୍କ ରିପୋର୍ଟ, A1 Odia.